ନମସ୍କାର ଦୋସ୍ତ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଗ୍ଲୋବାଲ ନ୍ୟୁଜ୍କୁ। ତ ଦୋସ୍ତ, ଆପଣ ଶୁଣିଥିବେ ଇଣ୍ଡିଆ ଫ୍ରାନ୍ସ ଠାରୁ 36 ଲଢ଼ାକୁ ବିମାନ ଅର୍ଡ଼ର ହୋଇଛି। ସେଥିରୁ କିଛି ଡେଲିଭରି ହୋଇଛି ଓ ଆଉ କିଛି ଡେଲିଭରି ହେବାର ଅଛି। ଯେତେବେଳେ ଭାରତ ସରକାର 36 ଫାଇଟର ଜେଟ୍ ପାଇଁ ଆଗ୍ରିମେଣ୍ଟ କରିଥିଲେ, ସେତେବେଳେ ଫ୍ରାନ୍ସିସ୍ କମ୍ପାନୀ ସାଫ୍ରନ୍ ଭାରତର ଡିଆରଡିଓ ସହ ମିଶି ଏକ 120 କିଲୋ ନ୍ୟୁଟନ୍ ବାଲା ଇଞ୍ଜିନ୍ ତିଆରି କରିବା ପାଇଁ, ସେଥିରେ ସାଫ୍ରନ୍ ଇନଭେଷ୍ଟମେଣ୍ଟ ଅଧିକ ରହିଥାନ୍ତା, ସେଥିରେ ଆଗ୍ରିମେଣ୍ଟ ହୋଇଥିଲା। କିନ୍ତୁ କରିବାର ସମୟ ଆସିଲା ବେଳକୁ ସାଫ୍ରନ୍ ଅଧିକ ଫଣ୍ଡ ଦେବା ପାଇଁ ମନା କରିଦେଇଥିଲା। କାରଣ ଫ୍ରାନ୍ସର ଡର ହୋଇଛି ଯେ ଭାରତ ଏହି 36 ଫାଇଟର ଜେଟ୍ ପରେ ମଧ୍ୟ ଆହୁରି 36 କିଣିଥାନ୍ତା। କିନ୍ତୁ ଫ୍ରାନ୍ସ 36 ଫାଇଟର ଜେଟ୍ କାଳେ ତା ହାତରୁ ଖସି ଆଉ କେଉଁ ବିଦେଶୀ କମ୍ପାନୀକୁ ମିଳିଯିବ, ସେଇ ଭୟରେ ଫ୍ରାନ୍ସ ତାକୁ ଡରୁଛି। ଏହି ଭୟ ଫ୍ରାନ୍ସକୁ ଡରଉଛି। 120 କିଲୋ ନ୍ୟୁଟନ୍ ଟ୍ରୋଲ ଇଞ୍ଜିନ୍ ବନେଇବାର କାରଣ, ଭାରତ ଏବେ ଏମ୍କା ତିଆରି କରୁଛି। ଏହା 5+ ଜେନେରେସନ୍ ବାଲା ଫାଇଟର ଜେଟ୍, ସେଥିପାଇଁ କମ୍ପାକ୍ଟ ଟେକ୍ନୋଲୋଜି ବାଲା ଇଞ୍ଜିନ୍ ଦରକାର। ସେଥିପାଇଁ ଭାରତ ଫ୍ରାନ୍ସିସି କମ୍ପାନୀ ସାଫ୍ରନ୍ ସହ ମିଶିକି ଇଞ୍ଜିନ୍ ଡେଭଲପ୍ କରିବାକୁ ଚାହୁଁଥିଲା। କିନ୍ତୁ ଭାରତ ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛି। କେମିତି, ଆଗକୁ ଜାଣିବା। ଆପଣ ଜାଣିଥିବେ ରୋଲ୍ସ ରଏସ୍ ଏକ ବ୍ରିଟିଶ କମ୍ପାନୀ। ଏହି କମ୍ପାନୀର କାର୍ ମଧ୍ୟ ଦେଖିଥିବେ। ଏହି କମ୍ପାନୀ ବହୁତ ଲକ୍ଜରିୟସ୍ କାର୍ ମ୍ୟାନୁଫ୍ୟାକ୍ଚରିଂ କରେ, କିନ୍ତୁ ଏହି company fighter jet engine manufacture ମଧ୍ୟ କରେ। ଏହି ରୋଲ୍ସ ରଏସ୍କୁ ଭାରତ ସହ ମିଶି 120 କିଲୋ ନ୍ୟୁଟନ୍ ଥ୍ରଷ୍ଟ ବାଲା ଇଞ୍ଜିନ୍ ତିଆରି କରିବା ପାଇଁ ପ୍ରୋଜେକ୍ଟ ମିଳିଛି। ଏଥିରେ ରୋଲ୍ସ ରଏସ୍ ଅଧିକ ଫଣ୍ଡ ଦେଇ ଡେଭଲପ୍ କରିବ। ଭାରତ ତାର ଲସ୍ ନ କରି ଫ୍ରାନ୍ସିସ୍ କମ୍ପାନୀ ସାଫ୍ରନ୍କୁ ମିସାଇଲ୍ ଇଞ୍ଜିନ୍, ଯାହାକି 40 କିଲୋ ନ୍ୟୁଟନ୍ ବାଲା ହୋଇଥାଏ, ଏହି ଇଞ୍ଜିନ୍ ଡେଭଲପ୍ କରିବ। ଫ୍ରାନ୍ସିସ୍ କମ୍ପାନୀ ସାଫ୍ରନ୍ ଏହି 40 କିଲୋ ନ୍ୟୁଟନ୍ ବାଲା ଇଞ୍ଜିନ୍ ଡେଭଲପ୍ କରିବ। ଏପଟେ ରୋଲ୍ସ ରଏସ୍ ଏଇ ଇଞ୍ଜିନ୍ ଡିଲ୍ କେମିତି ଲାଗିଲା, ଆପଣ କମେଣ୍ଟ କରି ନିହାତି ଜଣାନ୍ତୁ। ଧନ୍ୟବାଦ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଅପଲୋଡ଼ ହେଉଥିବା ସବୁ ଭିଡ଼ିଓ ଆପଣ ପ୍ରଥମେ ଦେଖିବା ପାଇଁ। Thank you. ଏଥିରେ ଫାଇନାନ୍ସ, ଡିଫେନ୍ସ ଓ ଫରେନ୍ ପଲିସି ପରି ନ୍ୟୁଜ୍ ଆପଣ ଜାଣିପାରିବେ। ସବସ୍କ୍ରାଇବ୍ କରିବା ନିହାତି।